ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ନିର୍ଦ୍ଦେଶକ ଆମ ସହିତ ଅଛନ୍ତି, ମହାନିର୍ଦ୍ଦେଶକ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନର ସମୟରେ ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, ଧାମରା ଏବଂ କହିପାରିବା ଲ୍ୟାଣ୍ଡଫଲର ଯୋଉ ରହୁଛି ଅଞ୍ଚଳ, ଧାମରା ସହିତ ଆମେ କହିପାରିବା ଏପଟେ ବାଲେଶ୍ୱର ମଧ୍ୟ ରହୁଛି, ଧାମରା ରହୁଛି, ପାରାଦୀପ ରହୁଛି। ତ ଏ ଭିତରେ ମୋଟାମୋଟି ଆପଣ କଣ କହିବେ? ଏଇ ଯୋଉ ଲ୍ୟାଣ୍ଡଫଲ ସମୟ ମଧ୍ୟ ପରିବର୍ତ୍ତନ ହେଉଛି, ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ କରିବାର ସୂଚନା ଆସୁଛି।
ଆମର ଯେଉଁ ପୂର୍ବାନୁମାନ ଆଗରୁ ଥିଲା, ତାହା ଆମେ ବଜାୟ ରଖିଛୁ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର, ଏହି ଚାରିଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ ଏବଂ ଆସନ୍ତାକାଲି ଆର୍ଲି ମର୍ଣ୍ଣିଂରେ ଏହା ଆସିକି ଧାମରା ନିକଟରେ ଯେଉଁ ସମୁଦ୍ର ରହିଛି, ସେଇଠି କେନ୍ଦ୍ରୀଭୂତ ହେବ ଏବଂ ମଧ୍ୟାହ୍ନ ସୁଦ୍ଧା ଏହା ଉପକୂଳକୁ ଧାମରା ଏବଂ ବାଲେଶ୍ୱର ମଧ୍ୟରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ ଯାହା ପବନ ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ତାହା ବଜାୟ ରଖିଛୁ, 155ରୁ 165 କିଲୋମିଟର ପ୍ରତି ଘଣ୍ଟା, ୱେଷ୍ଟର୍ଣ୍ଣ 185 କିଲୋମିଟର ପ୍ରତି ଘଣ୍ଟା। ଯେହେତୁ କାଲି ଆର୍ଲି ମର୍ଣ୍ଣିଂରେ, ଅର୍ଥାତ୍ 5ଟା 6ଟା ସମୟରେ ଏହା ଧାମରା ନିକଟସ୍ଥ ଉପକୂଳ ଅଞ୍ଚଳରେ ପହଞ୍ଚିବ, ତେଣୁ ଏହାର ପ୍ରଭାବରେ ଆଜି 25 ତାରିଖ ମଧ୍ୟରାତ୍ରି ପରଠାରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାମାନଙ୍କରେ ପବନ ବିଶେଷ ଭାବରେ ବଢ଼ିବାକୁ ଚାଲିବ ଏବଂ ସେହି 5ଟା 6ଟା ସମୟ ବେଳକୁ ପବନର ବେଗ ବଢ଼ିକି 155ରୁ 165 ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ରହିବ ଏବଂ ସେହି ପବନ ସହିତ ଏହା ଉପକୂଳକୁ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିଯିବ।
ତ ଶ୍ରୀଯୁକ୍ତ ମହାପାତ୍ର, ଯଦି ଅଞ୍ଚଳକୁ ଯଦି କହିବା ପର୍ଟିକୁଲାରଲି ଏଇ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ, ଆପଣ ଯାହା କହିଲେ, ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ବା ଯେଉଁ ସମୟରେ ଲ୍ୟାଣ୍ଡଫଲ ସମୟରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଗତି କରିବ, ଯାହା ପୂର୍ବରୁ ଆପଣ ପୂର୍ବାନୁମାନ କରିଥିଲେ, ସେଇ ସେଇ ଅଞ୍ଚଳ ଗୁଡ଼ିକୁ ଆମେ ବର୍ତ୍ତମାନ ରଖିବା ନଜରରେ ଯେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲା ଗୁଡ଼ିକୁ ଆମେ ନଜରରେ ରଖିବା ଯେଉଁ ସମୟରେ ଗତି କରିବ।
ହଁ, ସତ କହିଲେ ଆପଣ, କୌଣସି ପରିବର୍ତ୍ତନ କରିନାହୁଁ। ଏଇ ଚାରିଟି ଜିଲ୍ଲା ହଉଛି ପ୍ରଧାନ, ଯେଉଁଠିକି ମ୍ୟାକ୍ସିମମ୍ ହିଟ୍ କରିବ ସାଇକ୍ଲୋନ। ସାଇକ୍ଲୋନର ପାଥରେ ଏଇ ଚାରିଟି ଜିଲ୍ଲା ହିଁ ବିଶେଷ ଭାବରେ ପ୍ରଭାବିତ ହେବ।
ଆଜ୍ଞା, ଯାହା ଆପଣ କହୁଛନ୍ତି, ତା ସହିତ ଆମେ ବର୍ତ୍ତମାନ ଏସ୍ଆରସିଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ସାମ୍ବାଦିକ ସମ୍ମିଳନୀରେ। ତାଙ୍କ କହିବା କଥା, ଯେହେତୁ ଧାମରାରେ ଲ୍ୟାଣ୍ଡଫଲ କରିବା ସମ୍ଭାବନା ରହୁଛି, ଭିତରକନିକାକୁ ମଧ୍ୟ ସେମାନେ ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା ଭିତରେ ରଖୁଛନ୍ତି। ତା ସହିତ ଢେଙ୍କାନାଳ, ଭୁବନ ଏସବୁ ମଧ୍ୟ ଅଞ୍ଚଳ ଗୁଡ଼ିକ ଆଡ କରାଯାଉଛି। ତ ସେସବୁ ସ୍ଥାନ ଗୁଡ଼ିକ ଯଦି ଦେଖିବା, କେଉଁ କେଉଁ ଅଞ୍ଚଳକୁ ବେଶୀ ପ୍ରଭାବିତ ବର୍ତ୍ତମାନ କରିବାର ଆଉ ସମ୍ଭାବନା ରହୁଛି?
ଏଇ ଚାରିଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ମୁଁ ଯାହା କହୁଛି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର।
ଆଜ୍ଞା, ଯାହା ଆପଣ କହୁଛନ୍ତି ସେଇ ଚାରିଟି ଜିଲ୍ଲା, ଆମେ ଯଦି ଦେଖିବା ଶ୍ରୀଯୁକ୍ତ ମହାପାତ୍ର, ଗତକାଲିଠୁ ବର୍ଷା ଆରମ୍ଭ ହେଇଯାଇଛି। ଆଜି ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବଢୁଛି ଏବଂ ରାତି ଭିତରେ ଆହୁରି ବଢିପାରେ। ସତର୍କତା କେତେ ଜାରି କରିବା?
ପବନ ଧୀରେ ଧୀରେ ବଢି ଚାଲିବ। ଆଜି ମଧ୍ୟରାତ୍ରି ପରେ ଯେଉଁ ଡ୍ୟାମେଜିଂ ୱିଣ୍ଡ ଯେଉଁଟା କୁହାଯାଏ, କ୍ଷତି କରିବା ଭଳି ଯେଉଁ ପବନ, ସେଇ ପବନଟା ଆପଣଙ୍କର ମଧ୍ୟରାତ୍ରି ପରେ ଆରମ୍ଭ ହେଇଯିବ ଏବଂ ଧୀରେ ଧୀରେ ବଢିବାକୁ ଲାଗିବ ଏବଂ କାଲି ଆର୍ଲି ମର୍ଣ୍ଣିଂରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଏରିଆରେ ସବୁଠୁ ଅଧିକା ପବନ ହେବ ଏବଂ ସେଇଟା କଣ୍ଟିନ୍ୟୁ କରିବ ମଧ୍ୟାହ୍ନ ପର୍ଯ୍ୟନ୍ତ।
ଆଜ୍ଞା, ମଧ୍ୟାହ୍ନ ବେଳକୁ ଲ୍ୟାଣ୍ଡଫଲ କରିବାର ଯାହା ଆପଣ କହୁଛନ୍ତି, ଯଦି ଲ୍ୟାଣ୍ଡଫଲର ପର୍ଟିକୁଲାର ଏରିଆ କଥା ଆମେ ଆଲୋଚନା କରିବା, କୋଉ ଏରିଆରେ ପର୍ଟିକୁଲାରଲି ଲ୍ୟାଣ୍ଡଫଲ କରିପାରେ? କାରଣ ଏସ୍ଆରସି କହିଲେ ପଶ୍ଚିମବଙ୍ଗ ଆଡକୁ ମୁହାଁ ବର୍ତ୍ତମାନ ସୂଚନା ନାହିଁ, ସେ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ କରିବ ପୁରା।
ଯାହା ଆମେ କାଲି କହିଥିଲୁ, ସେୟା ହିଁ ବଜାୟ ରଖିଛୁ। ଓଡ଼ିଶା ଉପକୂଳକୁ ଏହା ଅତିକ୍ରମ କରିବ ଏବଂ ଯଦି ସ୍ପେସିଫିକାଲି ଏହାର କେନ୍ଦ୍ରବିନ୍ଦୁ କେଉଁଠି ଯିବ ଆପଣ ପଚାରୁଛନ୍ତି, ଏହାର କେନ୍ଦ୍ରବିନ୍ଦୁ ଧାମରାର ଉତ୍ତରକୁ, ବାଲେଶ୍ୱରର ଦକ୍ଷିଣକୁ ଉପକୂଳ ଅତିକ୍ରମ କରିବ।
ଆଜ୍ଞା, ଧାମରା ଏବଂ ବାଲେଶ୍ୱର ଏଇ ଦୁଇଟି ଅଞ୍ଚଳକୁ ଆମେ ଯଦି କହିବା ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଥିଲେ ଆଇଏମଡିର ମହାନିର୍ଦ୍ଦେଶକ ଏବଂ ଧାମରା ଓ ବାଲେଶ୍ୱର କଥା କହିବା ଯଦି ଲ୍ୟାଣ୍ଡଫଲର ବାତ୍ୟା ୟାସ୍ କରିବାର ପୁରା ସମ୍ଭାବନା ରହୁଛି ଏବଂ ସେଇଠାରେ ହିଁ ବର୍ତ୍ତମାନ ସୁଦ୍ଧା ଆଇଏମଡି ତରଫରୁ ସ୍ପଷ୍ଟ କରାଯାଇଛି।